आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା ଗାଡି ବାଲାଙ୍କ କାର ନୁହେଁ ତ? ତାଙ୍କ କାର କଲର ତ ଠିକ ଏଇଭଳି। ହଁ, ଏଇ ଗାଡିଟା ହିଁ ତାଙ୍କର। ଜଗନ ଦରକାର। ଛାଡ଼ ମତେ।
କଣ ଭାବିଥିଲୁ, ମୋ କବଳରୁ ଏତେ ସହଜରେ ବଞ୍ଚିଯିବୁ? କେବେ ନୁହେଁ।
ଛାଡ଼ ମତେ। ଗାଡିବାଲା ଅଙ୍କଲ।
ଶୁଭ, ଆଜି ଦିନ 1-2ଟା ଭିତରେ ତୋ ଏନଗେଜମେଣ୍ଟ। ଆଜି କଣ ହସ୍ପିଟାଲ ନଗଲେ ହବନି?
ମା, ମୁଁ ମାନୁଛି ଆଜି ମୋର ଏଙ୍ଗେଜମେଣ୍ଟ। ପୁରୋହିତ ଶୁଭ ବେଳା ଦେଖି ରିଙ୍ଗ ଏକ୍ସଚେଞ୍ଜ କରିବେ। ଏତିକି କାମ ପାଇଁ ମୁଁ କଣ ପୁରା ଦିନ ଘରେ ବସିବି? ମୁଁ ଯାଉଛି, ଠିକ ଟାଇମରେ ଆସିକି ପହଞ୍ଚିଯିବି। ତା ଛଡ଼ା ଆଜି ହସ୍ପିଟାଲରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ବି ଅଛି। ଯଦି ଆଦ୍ୟାର ଆଈ ଆସିଯାଇଥିବେ, ତାହେଲେ ତ ସବୁ କିଛି ସର୍ଟ ଆଉଟ୍ ହେଇଯିବ। ମା, ମୁଁ ଏଇ ଗଲି ଆଉ ଆସି।
ଜାନକୀ, ସେ ଆଦ୍ୟା କିଏ? ଶୁଭ କାହା କଥା କହୁଥିଲା?
ସିଏ ଗୋଟେ ଅନାଥ ଛୁଆ ଅପା। ଶୁଭ ତାକୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁ କରୁ ଏତେ ଭଲ ପାଇଯାଇଛି ଯେ ହସ୍ପିଟାଲ ଛାଡିକି ଘରକୁ ବି ଆସୁନି। ସବୁ କିଛି ଭୁଲିଗଲାଣି ତା ପାଇଁ।
ମ୍ୟାଡାମ, ମୁଁ ଆପଣଙ୍କୁ ହିଁ ୱେଟ୍ କରିଥିଲି।
ଆଦ୍ୟାର ଗାର୍ଡିଆନ ଆସିଲେନି?
ଶୁଭ, ଆଦ୍ୟା।
ତୁ ଏସବୁ କଣ କହୁଛୁ ଆରତି? କେବେ, କେତେ ସମୟ ହେଲା? ଆରେ, ତମେ ମାନେ ସବୁ କଣ କରୁଥିଲ? ହେ ଭଗବାନ, ଆଦ୍ୟା ଏବେ କୋଉଠି ଥିବ କେଜାଣି?
ତୁ ଏତେ ପ୍ୟାନିକ୍ ହନି ଶୁଭ। ସାର୍ ଅଲରେଡି ପୋଲିସକୁ ଇନଫର୍ମ କରିସାରିଛନ୍ତି ଆଉ ଆମ ହସ୍ପିଟାଲର ଅଧା ଷ୍ଟାଫ୍ ବି ଆଦ୍ୟାକୁ ଖୋଜିବା ପାଇଁ ଯାଇଛନ୍ତି।
ଆଦ୍ୟା ଏତେ ବଡ ଭୁଲ କାହିଁକି କଲା? ମୁଁ ତାକୁ କାଲି ରାତିରେ ବୁଝେଇକି ଯାଇଥିଲି। ତୁ ଏମିତି କାହିଁକି କଲୁ ଆଦ୍ୟା? ଆରେ, ତୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ତତେ ଅନ୍ୟ କାହା ସହିତ ବି ଛାଡ଼ିବାକୁ ରାଜି ହଉନଥିଲି। ମନ ଇଚ୍ଛା ହସ୍ପିଟାଲ ଛାଡ଼ି ଚାଲିଗଲୁ, ମତେ କହିକି ବି ଗଲୁନି।
ଶୁଭ, ସେ ତାର ସେ ଦାଢ଼ିବାଲା ଫ୍ରେଣ୍ଡକୁ ଦେଖା କରିବା ପାଇଁ ତାକୁ ଫୋନ କରିକି ଯାଇଛି। ତାଙ୍କୁ ଫୋନ କଲେ ଜଣା ପଡ଼ିଯିବ।
ଆଦ୍ୟା କାଇଁ?
ମାନେ?
ଆଦ୍ୟା ଆପଣଙ୍କୁ କଲ୍ କରି ଆପଣଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଛାଡ଼ି ଚାଲି ଯାଇଛି। ଏଠି ନାହିଁ ସେ। କାଇଁ?